କଟକ ମହାନଦୀ ଜୋବ୍ରା ବ୍ରିଜ୍ ନିକଟରୁ ମୃତଦେହ ଉଦ୍ଧାର। ମୃତଦେହଟି ଶଙ୍କର୍ଷଣଙ୍କର। ଗତ 20 ତାରିଖରେ କ୍ୟାଣ୍ଟନମେଣ୍ଟ ଥାନା ଶଙ୍କର୍ଷଣ ନାମକ ଜଣେ ବ୍ୟକ୍ତିଙ୍କୁ ମୋବାଇଲ ଚୋରି ମାମଲାରେ ଥାନାକୁ ଆଣି ପଚରାଉଚରା କରିବା ସମୟରେ ପୋଲିସକୁ ଧକ୍କା ଦେଇ ଶଙ୍କର୍ଷଣ ମହାନଦୀ ଭିତରକୁ ପଶିଯାଇଥିଲେ। ଆଜି ଏକ ମୃତଦେହକୁ ଜୋବ୍ରାରୁ ଉଦ୍ଧାର କରାଯାଇଛି। ହେଲେ ମୃତଦେହ ଶଙ୍କର୍ଷଣର ବୋଲି ପରିବାର ଲୋକେ କହୁଥିବା ବେଳେ ପୋଲିସ ପାଇଁ ତାଙ୍କ ପୁଅ ମରିଛି ବୋଲି ଅଭିଯୋଗ କରିଛନ୍ତି।
ଆଉ କିଛି ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି, କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି। ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ।
ଏକ କରିବା ପାଇଁ ଠିଆ ହେଲା ବେଳେ ଦେଖିଲା ବେଳକୁ କ୍ୟାଣ୍ଟନମେଣ୍ଟ ଥାନାରୁ ଗୋଟେ ଆସାମୀ ଫେରାର ହେଇକି ଆସୁଛି। ତା ମୁହଁ ଫୁହଁ ପୁରା ଫୁଲି ଫାଲି ଯାଇଛି, ମୁହଁରୁ ରକ୍ତ ଫକ୍ତ ବାହାରୁଥିଲା। ସେ ଦୌଡ଼ିକି ଆସିଛି, ଖାଲି ପାଦରେ ନେଙ୍ଗେଡ଼ି ନେଙ୍ଗେଡ଼ି ଦୌଡ଼ିକି ଆସିଛି। ଆସିଛି ଯେଣୁ ତାପରେ ନଈକି ଜମ୍ପ କରିଛି। ନଈକି ଜମ୍ପ କଲା ପରେ ମୁଁ ଟିକେ ଚିହ୍ନା ଚିହ୍ନା ଭଳିଆ ଲାଗିଲା। ଯେତେବେଳେ ମୁଁ ନଈ କୂଳକୁ ଗଲି, ଟିକେ ଦେଖିଲା ବେଳକୁ ଥାନାବାଲା ଦୁଇ ଜଣ ପୁଅ ପିଲା ଦୌଡ଼ିକି ଖାଲି ପାଦରେ ଆସୁଛନ୍ତି ସେପଟକୁ। ମୋ ପାଖରେ ଠିଆ ହେଲେ ଆସିକି ଦୌଡ଼ିକି। ପାଚେରୀ ଉପରେ ଦୁଇ ଜଣ ଲେଡ଼ିଜ୍ ବି ଥିଲେ, 108 ଆମ୍ବୁଲାନ୍ସ ବି ଥିଲା, PCR ବି ଥିଲା। ଥାନା ସାମ୍ନାରେ ସବୁ ଠିଆ ହେଇଥିଲେ। ଆପଣ ତାଙ୍କର ଥାନା ସାମ୍ନାରେ ଯଦି କ୍ୟାମେରା ଅଛି, ଚେକ୍ କରିପାରିବେ। 108 ଆମ୍ବୁଲାନ୍ସ ବି ଠିଆ ହେଇଥିଲା ସେଠି। ତ ମୁଁ ଯେତେବେଳେ ଦେଖିଲି ସେ ପହଁରିକି ଯାଉଛି, ତାପରେ ପହଁରିକି ଗଲାବେଳକୁ ଦେଖିଲା ବେଳକୁ ପାଣି କମ୍ ଥିଲା, ସେ ଚାଲି ଚାଲି ଯାଉଛି। ଯେତେବେଳେ ପଛକୁ ସେ ବୁଲିକି ଅନେଇଲା, ମୁଁ ଯେତେବେଳେ ଦେଖିବାକୁ ପାଇଲି ଯେ ସେ ମୋ ଶଳା ହେବ। ତ ମୁଁ ଯେତେବେଳେ ତାକୁ ପରୀକ୍ଷା କରିକି ବଞ୍ଚେଇବା ପାଇଁ ତାକୁ ଚେଷ୍ଟା କରିବା ପାଇଁ ଗଲି କି ମୁଁ ତାକୁ ଡାକିଲି କି ମୁଁ ଭିଡ଼ିଓଟା ସୁଟ୍ କଲା ବେଳକୁ ସିଏ ତାପରେ ଏଠୁ ମୋତେ ପୋଲିସ ବାଲା ଧମକା ଧମକି କଲେ, ମୋତେ ବାଡ଼େଇବାକୁ ଧାଇଁଲେ, ତାପରେ ପାଟି କଲେ, କହିଲେ ତମେ
ତେବେ ପ୍ରକୃତ ସତ୍ୟ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।